Throw it up, throw it up.
Gobardhan ପଙ୍କ, ମୋର ଉଚ୍ଚତା 3 ଫୁଟ 2 ଇଞ୍ଚ। ମୋର ଓଜନ ମୁଁ ଜାଣିନି, ମାପିଥିଲି ଯେ ହେଲାନି। କିନ୍ତୁ ମୁଁ କାହିଁକି, ଆପଣ ଭାବୁଥିବେ ମୋର ସ୍ୱାମୀ ଗୋବର୍ଦ୍ଧନ ପଙ୍କ ମୋତେ ରଖିଲା ନାହିଁ, କିନ୍ତୁ ମୁଁ କାହିଁକି ଏଠି ଚଲୁଆ ଗୀତରେ ନାଚିବି, ଏଇଟା ଭାବୁଛନ୍ତି ନା ନାହିଁ? କାରଣ ମୋ ସ୍ୱାମୀ ଗୋଟେ 18 ବର୍ଷର ଝିଅ ପଛରେ ପଡ଼ିଯାଇଛି ଏବଂ ମୋତେ ଛାଡ଼ି ଦେଇଛି। ଆପଣମାନେ ତ ଦେଖିଥିବେ, ଜାଣିଥିବେ। ମୋ ସ୍ୱାମୀ ମୋତେ ଛାଡ଼ି ଗୋଟେ 18 ବର୍ଷ ଝିଅ ପଛରେ ପଡ଼ିଛି। ସେଥିପାଇଁ ମୁଁ ସେଇ 18 ବର୍ଷର ଝିଅ ଭଳିଆ ହବା ପାଇଁ ମୁଁ ଆଜି ଜନ୍ମ ନାଚିବି। ମୁଁ ବି ସେଇଭଳିଆ ବ୍ୟୁଟିଫୁଲ କାଚ ମାର୍କା ଝିଅଟେ ହେବି, ଯେମିତି ଗୋବର୍ଦ୍ଧନ ପଙ୍କ ମୋତେ ଛାଡ଼ିକି ଆଉ ଯିବନି। ହଁ ନା ନାଇଁ? ନା କଣ କହୁଛନ୍ତି? ମୋର ସେଇ ଗୋଟିଏ ମାତ୍ର ଦୁଃଖ, ମୋ ସ୍ୱାମୀ ମୋତେ କାହିଁକି ଛାଡ଼ିକି ଚାଲିଗଲା?
ତମେ 17 ବର୍ଷର ଝିଅ।
କଣ ପାଇଁ ସିଏ ମତେ ଛାଡ଼ିକି ଚାଲିଗଲା? ଏଇ ଗୋଟେ ଦୁଃଖ ମୋର, ବୟସ କଣ କରିବି? ଏଇ ଗୋଟିଏ ଦୁଃଖ, ଗୋବର୍ଦ୍ଧନ ପଙ୍କ କଣ ପାଇଁ ମତେ ଛାଡ଼ିକି ଚାଲିଗଲା? ଆପଣ ଦେଖିଛନ୍ତି କି? ଦେଖିଛନ୍ତି କି କିଏ ଗୋବର୍ଦ୍ଧନ ପଙ୍କ କୋଉଠି ଦେଖିଛନ୍ତି? କଣ କହିଲେ ସିଏ?
ତଳକୁ ନା ତଳକୁ।
ଆଉ ଯେମିତି ମୋ ଜୀବନ, ଜୀବନ ମୋର ପ୍ରେସର କୁକର, ମୋହର କାହାଣୀ ବଖାଣି ବଖାଣି ଚଳୁଛି ନା ଭାସ୍କର। ଜୀବନ ଦୁଇ ଛକିରେ ଆଶାର ଅନ୍ଧାର, ଆଶାର ଅନ୍ଧାର। ୟାକୁ ରଖିବି ନାହିଁ। ଅଣ୍ଡରା ଭଳିଆ କଥାବାର୍ତ୍ତା କରୁଛି। ତୁ ଗୋଟେ ଝିଅ ପିଲାଟା ଅଣ୍ଡରା ଭଳିଆ କଣ କଥାବାର୍ତ୍ତା କରୁଛୁ? ଏଇଠି ଏଇଠି।
ତୁଇ ମତେ କଣ ପାଇଁ ଛାଡ଼ି ଚାଲିଗଲୁ?
ମୁଁ ତତେ ରଖିବି ନାହିଁ। ମୁଁ ସେ 18 ବର୍ଷ ଝିଅକୁ ରଖିବି, ତାକୁ ବାହା ହେବି, ଗୋଟେ ପଞ୍ଚାୟତ କରିବି। ଦେଖ ପୁରା।
ତୁଇ 18 ବର୍ଷ ଝିଅ ସହିତ ରହିବୁ?
ହଁ, ରହିବି।
ଧରମ ଭାଇ, ଲଗେଇ ଦିଅ।
ଧରମ ଭାଇ।
ଲଗେଇ ଦିଅ ଗୀତଟା। प्यार झूठा था तो जताया क्यों? ଲଗେଇ ଦେଲେ ଏଇ ଗୀତଟା।
ଆରେ ଗୀତ କାଇଁ କହିଲୁ?
प्यार झूठा था तो जताया क्यों? यूं ही जाना था तो तू आया क्यों? हाल मेरा बेहाल तूने मुझे रगड़ दिया, ओ बेदर्दिया, गोवर्धन बेदर्दिया, गोवर्धन बेदर्दिया, ओ बेदर्दिया।
ମୁଇଁ ବେଦର୍ଦିଆ?
ଆଉ?
ମୁଇଁ ବେଦର୍ଦିଆ କି?
ଆଉ କଣ ତୁ?
ଆରେ କିଛି କହୁନାହାନ୍ତି କଣ? दर्द दिल के बिना महफिल ही क्या, जो न टूटा कभी वो दिल ही क्या। ये सितम कर तू जरा और सितम कर दिया, आजा मेरे बजा सा ये रिश्ता खत्म कर दिया। ओ बेदर्दियानी, ओ बेदर्दियानी, जा पळा, जा ପଳା, ମୁଁ ତୋତେ ରଖିବିନି, ଯା।
ଡାଲମାକୁ ରଖନି।
ନମସ୍କାର, ଜୟ ଜଗନ୍ନାଥ। ଆରେ କି ଅଛ ସବୁ? ନିକ ଅଛ ତ? ଜାଡ଼ ହଉନି? ଗଛରେ ଶୋଇ ପଡ଼ିଲଣି କି?
ପୁରା ଷ୍ଟେଜ ପାଖରେ ଠିଆ ହେଇଛି।
ଆରେ ଶୋଇ ପଡ଼ିଲଣି? ଜାଡ଼ ହଉନି ବୋଧେ ସମସ୍ତଙ୍କୁ?
ନା।
କଣ ନା? Light change. Ready, ଜାଡ଼ ହଉଛି, ଜାଡ଼। ଟିକେ କାଠେଇ ଯାଅ। ଓକେ। ଆରେ ହାତୀ ପଶୁଛନ୍ତି ଗାଁରେ? ନାଇଁ କି? ରେଡି, ବହୁତ ଅଳ୍ପ ଟାଇମ ଅଛି, କଣ ଯିବା ଆପଣମାନେ କୁହନ୍ତୁ। ଇଚ୍ଛା ହୁଏ ପିଇବାକୁ।
ଖାଲି ଫର ଫର ହେଇ ଉଡୁଛି ମତେ ଦେଖି, ଖାଲି ଚିଡ଼ି ଚିଡ଼ି ସେ ହଉଛି। ହେଲେ ସିଏ ମୋ ସାଙ୍ଗରେ ମିଳୁଛି ପୁଣି କେବେ? ତାକୁ ଗେଲ ଟିକେ କରିଦଉଛି, ମୋ ବେଳକୁ ନାହିଁ ସେ ସୁଖ। ଆରେ, ତମେ ଭାତ ଖାଇନନି? ଏଠାରେ ଟିକେ ଚିଲଉଛି ହେଲେ ବସିଲାନି। ତମେ ତ କିଛି ନାହିଁ ସାର୍, ଥିରିନା ଠିଆ ହଉଛ। ସମସ୍ତେ ଡିଜେ ବାଜା ଦେଖିବା। ମତେ ଲାଗୁଛି ସବୁ ଗୀତ ଶୁଣିବାକୁ ଚାହୁଁଛ ବୋଧେ। ଆଚ୍ଛା, ଆଉ ଗୋଟେ
ମୁଁ ଯିବିନି।
ଯିବୁନି କାହିଁକି?
ମୁଁ ଯିବିନି।
ଇଏ କାହିଁ ଲାଗିଲା ବୋରିଂ କରୁନି?
ତୁଇ ମତେ ଗୋଟେ କଥା କହ।
କାମ ନୁହଁ।
ତୁଇ ମତେ ଗୋଟେ କଥା କହ।
କଣ କହିବି? ଓହୋ, ଟିକେ ରହିଥାଅ।
ତୁଇ ମତେ କଣ ପାଇଁ ବାହା ହବୁ ନାହିଁ?
ମୁଁ ତୋତେ ରଖିବି ନାହିଁ, କାରଣ ହଉଛି ତୋର ତିନିଟା ଛୁଆ ହେଇଗଲାଣି, ଆଉ ମୋର ପସନ୍ଦ ନାହିଁ।
ହଁ।
ମୁଁ ଗୋଟେ ନୂଆ ଝିଅ, 18 ଝିଅ, 18 ବର୍ଷର ଝିଅ କଷି, ତାକୁ ବାହା ହେବି, ତୋତେ ରଖିବି ନାହିଁ, ଯା ପଳା।
ତୁଇ ମତେ ବାହା ହବୁ ନାହିଁ, ମୋର ବାପା କାମାକ୍ଷାନଗର ଏସପି ସହିତ ମୋର ବାହାଘର ଠିକ କରିଥିଲେ।
ହଁ, ତୁଇ କଣ ପାଇଁ ମତେ ରାତି ଅଧରେ ଟେକିକିନା ନେଇ ଆଇଲୁ? ମୁଇଁ ତ ବାହା ହେଇଥାନ୍ତି। ନାଇଁ ନାଇଁ, ଟିକେ ରହ। ଏସପି ସାର୍ ଅଛନ୍ତି କି ଏଇଠି? ସାର୍ଙ୍କର ଏତେ ଖରାପ ଚଏସ୍, ଜଣେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ତାର ପିଠି ଦେଖ, ଏ ଶଳା ଗୋଟେ ବଡ ମଣିଷ, ଦେଖ ପିଠି ବୁଲି ପିଠି ଦେଖ, ଗୋଟେ ବଡ ମଣିଷ ଭଳିଆ ହେଇଛି, ପଛଆଡେ ଆଗ ପଛ ସବୁଆଡେ ଚୁଟି। ଇଏ କହୁଛି ମତେ ଏସପି ସାର୍ ବାହା ହେଇଥାନ୍ତେ। ତୋର ଲଜ୍ଜା ନାହିଁ ଟିକେ?
ହଁ, ଛାଡ଼, ଏତେ କଥା ନାହିଁ।
ହଁ ହଁ,
ତୁ ବହୁତ ଏଠି ଭଲ ଭଲ ହେଲୁଣି। ମୋର ଖାଲି ଗୋଟେ ପ୍ରଶ୍ନର ଉତ୍ତର ଦେ।
କଣ?
ମା ପାର୍ବତୀ ଶିବକୁ କାହିଁକି ବାହା ହେଲେ?
ହଁ, ଏତିକି ଖାଲି କହିଦେ, ଏତେ କଥା ନାହିଁ, ବହୁତ ବଡ ବଡ ହଉଛି। ଶୁଣ, ମତେ ଗୋଟେ କଥା କୁହ, ମା ପାର୍ବତୀ କଣ ୟାକୁ ବାହା, ସରି, ଶିବ କଣ ୟାକୁ ବାହା ହେଇଥାନ୍ତେ? ଆରେ ସେ ଜଣେ ଦେବତୁଲ୍ୟ ଲୋକ, ସେ ଜଣେ ଦେଖିକି ବାହା ହେବେ ନା ତୋତେ ବାହା ହେବେ?
ସେ ତ ଠାକୁର ଠାକୁର
ଗୋଟେ ଅଖାଡୁଆ ଗୋଷ୍ଠୀରେ ପଚାରୁନି ଆଜ୍ଞା, କୋଉଠି ପାର୍ବତୀ କାହିଁକି ଶିବକୁ ବାହା ହେଲେ?
ଅଖାଡୁଆ କଣ? ଇଏ ଗୋଟେ ପ୍ରେମର ସମ୍ପର୍କ।
ଆଚ୍ଛା, ତାହେଲେ ମୁଁ କହୁଛି, ଯଦି ସେ ପଚାରିଲି ମୁଁ କହୁଛି। ଆଜିକାଲି ଆପଣମାନେ ଜାଣିଥିବେ, ନିଅ, I love you. ଆଜିକାଲି ଆପଣମାନେ ଜାଣିଥିବେ, ବାହାଘର ପରେ ଗୋଟେ ବଡ ସମସ୍ୟା କଣ ଜାଣିଛନ୍ତି? ଘରେ ଯଦି ଶାଶୁ ଆଉ ନଣନ୍ଦ ଥିବ, ହଁ କି ନାହିଁ? ଏପଟେ ମାଂସରେ ବଇଛନ୍ତି, ଗୋଟେ ବଡ ସମସ୍ୟା କି ନାହିଁ? ବାହାଘର ପରେ ଯଦି ଆପଣଙ୍କ ଘରେ ଶାଶୁ ଆଉ ନଣନ୍ଦ ଥିବ, ତେବେ ପାର୍ବତୀ ଦେଖିଲେ ଶିବଙ୍କ ଘରେ ଶାଶୁ ନଣନ୍ଦ କେହି ନାହାନ୍ତି, ତାଙ୍କର ତ ଘର ହିଁ ନାହିଁ, ସେ ତ ରହିଲେ ଜଙ୍ଗଲରେ, ବାହାରେ ରହିଲେ। ସେକେଣ୍ଡ କଥା ହଉଛି, ଶିବ କଣ କରୁଛନ୍ତି, ସେ କେବେ ଗୋଟିଏ ଡ୍ରେସ ସବୁବେଳେ ପିନ୍ଧିବେ, ତାହେଲେ ତାକୁ ଯିଏ ବାହା ହବ ଡ୍ରେସ ପତ୍ର ସଫା କରିବାର ନାହିଁ, ହଁ କି ନାହିଁ? ତୃତୀୟ କଥା ହଉଛି, ଶିବ କିଛି ଭେରାଇଟି ଆଇଟମ ଖାଇବେନି, ଯେମିତି ଚିକେନ, ମଟନ, ତନ୍ଦୁରୀ ଫନ୍ଦୁରୀ କିଛି ଖାଇବେନି। ସେ ତ ବସିବେ ତପସ୍ୟାରେ, ଉଠିବେ ଫଳ ଟିକେ ଖାଇବେ। ଚତୁର୍ଥ କଥା ହଉଛି, ଗୋଟେ ପାଣି ସମସ୍ୟା ଥାଏ, ଶିବଙ୍କ ମୁଣ୍ଡରେ ଗଙ୍ଗା ଝରୁଛି, ହଁ କି ନାହିଁ? ତେବେ ପାର୍ବତୀ ଶିବକୁ ସେଇଥିପାଇଁ ବାହା ହେଲେ। ପାଇଲୁ ଉତ୍ତର? ଉତ୍ତର ପାଇଲୁ ଲାଫୁଆ?
ମୁଇଁ ତତେ ଆଉ ପାରିବି ନାହିଁ।
ପାରିବୁନି?
ତୁଇ ଆଉ ମଣିଷ ଅବସ୍ଥାରେ ନାହିଁ, ଇଏ ମଣିଷ ଅବସ୍ଥାରେ ନାହିଁ ଆଜ୍ଞା। ତେଣୁ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି।
କଣ?
ଓଡ଼ିଆ ବର୍ଣ୍ଣମାଳାରେ ଗୋଟେ ଅକ୍ଷର ଅଛି।
ତମକୁ।
ସେଇଠି ହେଲା।
ହେ ହୁସି ଭାଇ, ତମ ପ୍ରଡକ୍ଟ ଏତେ ଖରାପ, ଯାହା ପାଇଁ କି ଓଡ଼ିଶା ଗୋଟେ ଗଲୁ ଛୁଆ ନାଁରେ ତମେ କଣ ତମେ କି
ହେଲା।
ବଢିଆ ବାପା କିନ୍ତୁ ଗର୍ବ କରୁଛି, ମୋର କଣ ପଡୁଛି କହିବାକୁ। ଇଆଡ଼େ ପଳେଇ ଆସ, ଲାଗନା ଲାଗନା ଲାଗନା, ଏଇଠି ପଳେଇ।
ମା, କେତେ ଲାଇଟ୍!
ଘରକୁ ନେଇଯିବୁ ନା ଗଲା ମାରିକି ତତେ ପକେଇଦେବେ। କୋଉ ଜାଗା କହିକି ଜାଣିଛୁ ନା?
କୋଉ ଜାଗାକୁ ଆଇଛି?
କୁଆଡେ କୁଆଡେ?
କୁଆଡେ କଣ? ମୁଁ ବୁଲିବାକୁ ଆଇଛି।
ବୁଲିବାକୁ ଆସେ, ତୁ ତଳେ ବୁଲିବୁ, ଉପରେ ବୁଲିବୁ କି?
ଆଉ ଉପରେ ସେଇଠି ତମ ବାପା ଅଛନ୍ତି, ମୁଁ ସେଇଥିପାଇଁ ଆସିଲି ସେଇଠି।
ବାପା ଧନ୍ୟ, ବାପା ଧନ୍ୟ ପୁଅ। ଯା, ଯଦି ବୁଲିବୁ ତଳକୁ ବୁଲୁ, ଏଠି ଆମେ ଟିକେ କଥା।
ଇଏ ତ ଇଏ ବୋରିଂ କରୁନି।
ବଢିଆ ମଉସା। ଇଏ ଥିବ ନା ଥାଉ, ତଳିଦେବା?
ତମେ
ଥାଉ, ହଉ ହଉ, ଥାଉ ତାହେଲେ।
କାହିଁ ତୋ?
ଇଏ କଣ କିଛି କହିପାରିବନି ତାହେଲେ, ଖାଲି ଦେହ ବଡ, ଆଉ କିଛି ନାହିଁ।
ନା, ମୁଁ ସବୁ କହିବି। ନା, ମୁଁ ସବୁ କହିବି, ସବୁ କହିବି।
ସବୁ ଇଏ ଆପଣ ଜାଣିଛନ୍ତି ଓଡ଼ିଶାରେ ଖାଦ୍ୟ କାହିଁକି ଅଭାବ? ଓଡ଼ିଶା କାହିଁକି ଆଜି ଗରିବ ଜାଣିଛନ୍ତି? ବାହୁବଳୀ ପାଇଁ? ନା ନା, ବାହୁବଳୀ ତ ଜଣେ ଭଗବାନ। ୟା ପାଇଁ। ଇଏ ଆଜ୍ଞା ଯୋଉ ଲେବୁଲ ହେଇଛି ଦେଖନ୍ତୁ, ତାର ଉଚ୍ଚତା ଦେଖନ୍ତୁ, ଦୈର୍ଘ୍ୟ ବୁଲିଲୁ, ପ୍ରସ୍ଥ, ପରିସୀମା ସବୁ ସମାନ। ଆମେ ଟିକେ ଖାଇବା କମ କର, ଡାଏଟ କର।
କାହିଁକି ଡାଏଟ୍ କରିବି?
ଡାଏଟ କଲେ ଭଲ। ତୁ ଯଦି 10 ଜଣଙ୍କର ଏକା ଖାଦ୍ୟ ଖାଇବୁ, ଓଡ଼ିଶା କଣ ରହିବ? ଆଁ? ଖାଦ୍ୟ ଅଭାବ ହବନି। ତୁ ଟିକେ ଡାଏଟ କର। ଆପଣ ଦେଖିଛନ୍ତି ଗୋଟେ ଜଙ୍ଗଲରେ ଗୋଟେ ବୋର୍ଡ ମାରା ହେଇଥାଏ?
କଣ?
ପୁରା ଏମିତି ନଇକି ଥିବ, ଲେଖା ହେଇଥିବ ହାତୀ ଚଲା ପଥ। ଦେଖିଛନ୍ତି? ଆଉ କିଛି ଦିନ ପରେ ନ ନ ଇଆଡ଼େ ଇଆଡ଼େ ମୁଁ ଗଲା, କିଛି ଦିନ ପରେ ୟା ଫଟୋ ମାରା ହେଇଥିବ, ଲେଖା ହେଇଥିବ ବାତି ଚଲା ପଥ। ଆପଣ ଜାଣିବେ ହାତୀ ହେଇଛି। ତୁ କାହିଁକି କହୁଛୁ?
ମୁଁ ମୋ ବୋଉ କି ନା କହିଦେବି।
ତୋ ବୋଉ ଯୋଉଠି ଜାଣି, ତୋ ବୋଉ କିଏ କିରେ?
ମୋ ବୋଉ ଏ ଭିତରେ କୋଉଠି ଥବ।
ୟା ବୋଉ କିଏ? ସେପଟେ ମଉସା ଦେଖୁଛନ୍ତି। ମଉସା, ତମେ କଣ ତମ ପରିବର୍ତ୍ତନ? ତୁ ଯା, ପଳା, ପଳା, ପଳା।
ଏ ଚନ୍ଦୁକା, ଏ ଚନ୍ଦୁକା, ଏଇ।
ଆଉ କଣ କରିବୁ?
ଯିବି, ଡାନ୍ସ କରିବି, ଡାଇଲଗ।
ଇଏ ଗୀତ ବୋଲିବ, ଆପଣ ଶୁଣିବେ? ଇଏ ଡାଇଲଗ ମାରିବ, ଶୁଣିବେ?
ହଁ।
ହଉ, ମାର ମାର, ଶୁଣ, ମାର।
ଗୀତ ବଜେଇଲ।
ଇଏ ଗୀତ ଗାଇବ, ଦେଖ।
मछली जल की रानी है, जीवन उसका पानी है, हाथ लगाओ डर जाएगी, बाहर निकालो मर जाएगी।
ହଁ ହଁ,
ହେଲା।
ଏଇଟା ଗୀତ?
ହଁ।
ଇଏ ଗୋଟେ ଶିଶୁ ମନ୍ଦିର ଛୁଆ ନା କଣ?
A B C D E F G H K L M N P Q R S T V W X Y Z।
କଣ ଏଇଟା ଗୀତ?
ତାହେଲେ ଆଉ ଗୋଟେ ଗୀତ ବୋଲିବି। ନା, ମୁଁ ଆଉ ଗୋଟେ ଗୀତ ମୁଁ ବୋଲିବି।
କୋଉ ଗୀତ? କୋଉ ଗୀତ?
ମୁଁ ବୋଲିବିନି, ଦେଖିବ।
ଗୁଆ ଘିଅ ବୁଲି ପାରିବୁ?
ହଁ, ଗୁଆ ଘିଅ ତ ତୁ ବୋଲୁଛୁ ନା, ମୁଁ ବୋଲିବି।
ତୁ ଯା, ପଳା ଭାଇ, ପଳା ସେଠୁ।
କାହିଁକି? ମୁଁ ଡାଇଲଗ ବି ମାରିବି।
ତୁ ଯା, ସାଇଡ ଆସ, ଡାକିଲା ଡାକିଲା ଆସିବୁ, ଡାକିଲା ଆସିବୁ, ଯା, ଡାକିଲା ଆସିବୁ, ଯା।
ନା, ମୁଁ ଡାଇଲଗ କାହିଁକି ଯେ?
ଆରେ ପିଲାଟି ଯିବା। ଓକେ। ଆଖିରେ ଆଖିରେ ଇସାରା ଦେଇକି ଚାହାଣୀରେ ମନ